ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ମନ୍ଦାର ଗଛରେ କ'ଣ କେୟାର ନେଲେ କେମିତି ଭଲ ଫୁଲ ଫୁଟିବ, ମୁଁ ସେ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ କ'ଣ କେୟାର ନେଉଛି, କ'ଣ ଫର୍ଟିଲାଇଜର ଦେଉଛି, ମୁଁ ସେ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରାୟ ସବୁଆଡ଼େ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ବର୍ଷା ହେବା କାରଣରୁ ଗଛ ଗୁଡ଼ିକୁ ମିଲିବଗ ଆଟାକ୍ କରନ୍ତି, କ୍ୟାଟରପିଲର ଲାଗନ୍ତି। ତେଣୁକରି ଆମେ ଗଛରେ ଠିକ୍ସେ ଯତ୍ନ ନ ନେଲେ ଗଛଟି ଖରାପ ହେଇଯିବ ଆଉ ଏତେ ସାରା ଫ୍ଲାୱାର ଆସିବ ନାହିଁ। ଦେଖନ୍ତୁ ତ, କେତେ ସାରା ଫ୍ଲାୱାର ଆସିଛି, କେତେ କେତେ ବଡ଼ ଫ୍ଲାୱାର ଦେଖନ୍ତୁ। ଏତେ ସାରା ବର୍ଷା ହେଉଛି, ଫୁଲ ସବୁ ଛେତ୍ରା କରି ପକାଉଛି। ସର୍ବପ୍ରଥମେ ଆମେ ଗଛ ମୂଳରୁ ସବୁ ଅନାବନା ଗଛ ବାହାର କରିଦେବା। ଏଗୁଡ଼ିକ ମୋର ଦେଖନ୍ତୁ, କେତେ ସାରା ବାହାରି ପଡ଼ିଛି ଆମର ଭୂଇଁ ଅଁଳା ଗଛ। ମୁଁ ଭୂଇଁ ଅଁଳାକୁ ସବୁ ଅଲଗା ପଟରେ ରିପୋଟିଂ କରିବା ପାଇଁ ରଖିଛି, ତାକୁ ବାହାର କରୁନାହିଁ। ଆପଣମାନେ ସର୍ବପ୍ରଥମେ ଗଛ ମୂଳରୁ ଅନାବନା ଗଛ ବାହାର କରିଦେବେ। ତାପରେ କ'ଣ ଫର୍ଟିଲାଇଜର ଦେବେ, ଚାଲନ୍ତୁ ଦେଖିବା। ଏଇଟା ତ ବର୍ଷା ଦିନ, ଆମେ ପ୍ରାୟ ଗଛ ମୂଳ କୋଡ଼ା ଖସା କରି ଫର୍ଟିଲାଇଜର ଦେବା ସମ୍ଭବ ହେଉନାହିଁ। ତେଣୁ ଆମେ କ'ଣ କରିବା? ଆମର ଭାଇ ଜଣେ କମେଣ୍ଟ କରିଥିଲେ, ମୁଁ ଏଇ ପ୍ଲାଣ୍ଟ ବୁଷ୍ଟରଟି ଦେଇଥିଲି, ରେଜଲ୍ଟ କ'ଣ ସେ ବିଷୟରେ ସେ ଭାଇ ଜଣେ କମେଣ୍ଟ ଦେଇଥିଲେ। ସେ ଭାଇ ଜଣେ ଯଦି ମୋର ଭିଡ଼ିଓଟି ଦେଖୁଥାନ୍ତି, ଜାଣିପାରିବେ ମୋ ଗଛର କଣ୍ଡିସନ୍ କ'ଣ ଅଛି, ମୁଁ କ'ଣ ୟୁଜ୍ କରିଥିଲି, କେମିତି ୟୁଜ୍ କରିବା ସେ ବିଷୟରେ ମୁଁ ଦେଖାଉଛି। ସର୍ବପ୍ରଥମେ 1 ଲିଟର ପାଣି ନିଅନ୍ତୁ। ମୋର ସ୍ପ୍ରେ ବୋଟଲଟି ଖରାପ ହେଇଯାଇଛି, ମୁଁ ଏ କୋଲ୍ଡ ଡ୍ରିଙ୍କସ୍ ବୋଟଲରେ ପାଣି ନେଇଛି। ଦେଖନ୍ତୁ, ସେଥିରେ ଆମେ 4-6 ଡୋପା ଡ୍ରପ୍ ପକାଇଦେବା। ଆମର ଅଧିକ ହେଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ, କାରଣ ଏଇଟା ସମ୍ପୂର୍ଣ୍ଣ ଅର୍ଗାନିକ୍। ତାପରେ ଆମେ ମିକ୍ସ କରିଦେବା। ତାପରେ ଫାଷ୍ଟ ମୂଳରୁ ଗଛରେ ଏମିତି ସ୍ପ୍ରେ କରିଦିଅନ୍ତୁ। ମୁଁ ସବୁବେଳେ ଏମିତି ହିଁ ସ୍ପ୍ରେ କରିଦିଏ। ମୋର ଗଛର ଗ୍ରୋଥ ଦେଖନ୍ତୁ କେମିତି ଅଛି। ଦେଖିବେ, ଢେର ସାରା ଫୁଲ ଫୁଟିବ। ଆଉ ଯଦି ବର୍ଷା ଆପଣଙ୍କ ଆଡ଼େ ହେଉନଥିବ, ତାହେଲେ ଆପଣ ଗଛ ମୂଳରେ ବି ଟିକେ ଦେଇପାରିବେ। ଦେଖନ୍ତୁ, ଆମର କେତେ କଳାହାଣ୍ଡିଆ ବର୍ଷା ବାଦଲ ଘେରିଛି। ମୁଁ ଏ ବାଲକୁନି ଉପରକୁ ନେଇ ଆସି କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ବନେଇବାକୁ ସକ୍ଷମ ହେଇପାରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।